ହ୍ୟାଲୋ ଭାଇ ଫ୍ରେଣ୍ଡ, ମାଣବସା ଗୁରୁବାର ଆଜି ଲାଷ୍ଟ ଆମର ଓଜା ହେଉଛି। ଠାକୁର ବସାଇ ସାରିଲା ପରେ ଆସିଲେ ସାନଭିକି ଉଠେଇବା ପାଇଁ, କାହିଁକି ନା ସେ ଖାଇବ। ଦେଖନ୍ତୁ, ବାପା ଝିଅ କେତେ ଷ୍ଟାଇଲରେ ଶୋଇଛନ୍ତି। ତ ସାନଭିକି ଖୁଆ ପିଇ ସରିଲା ପରେ ମୁଁ ବାହାରିଲି ପିଠା କରିବା ପାଇଁ। ସବୁ ଜନ୍ତୁଣି କଲା ପରେ ମୁଁ ପିଠା ଘଡ଼ି ଦେଇଥିଲି। ତାପରେ ବୋଉ ଏବେ ବସି ଛାଣୁଛନ୍ତି। ବହୁତ ପ୍ରକାର ହେଇଥିଲା ପିଠା ଆଉ ରୋଷେଇ ବି ବଢ଼ିଆ ହେଇଥିଲା। ରୋଷେଇ ସରିଲା ପରେ ଅପା ବାହାରିଲେ। ମାଣବସା ଗୁରୁବାର ପୁଣି ମହାପ୍ରଭୁ ଉଠେଇକି ଆମର ପୁଣି ବସା ହୁଏ। ତ ଅପା ବସଉଛନ୍ତି ଆଉ ମୁଁ ମହାପ୍ରଭୁ ଘର ଭିତରେ ପୂଜା କରୁଛି, ଫୁଲ ସବୁ ଦେଉଛି ମୁଁ। ତ ତାପରେ ସବୁ ହେଇସାରିଲା ପରେ ବୋଉ ବାଢ଼ି ଦେଲେ ଠାକୁରଙ୍କ ପାଖରେ ବହୁତ ପ୍ରକାର ପିଠା, ଫଳମୂଳ ସବୁ ଏମିତି କିଛି। ତ ଠାକୁର ବି କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ପୂଜା ସରିଲା ପରେ ସମସ୍ତେ ଆସି ବସିଲେ, ପୂଜା ହେଲା। ତ ତାପରେ ଦେଖନ୍ତୁ, ଖାଇବାକୁ ବସୁଛନ୍ତି ଆଉ ସାନବି ବି ବସିଛି ଖାଇବା ପାଇଁ। ତ ଖାଇସାରିଲା ପରେ ସନ୍ଧ୍ୟାରେ ସାନବି ଡାଡ଼ିକି ମନେ ପଡ଼ୁଛି କହି ଟ୍ୟୁସନ୍ ଗଲାନି, ଠକ ମାରିଲା। ଠକ ମାରି ଟ୍ୟୁସନ୍ଠୁ କାନ୍ଦିକି ପଳେଇ ଆସିଛି। କେମିତି କଇଁ କଇଁ ହେଉଛି ମୁଁ ତାକୁ ଲେଖିବାକୁ ଦେବାରୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍।